ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 27, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ପାଞ୍ଚ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହା ସହିତ ବେକାର ଯୁବକ ଯୁବତୀମାନଙ୍କୁ ମିଳିବ ଭତ୍ତା ଟଙ୍କା। ଏହା ସହିତ 20,000 ଟଙ୍କା ପେନସନ ଦେବାକୁ ଘୋଷଣା କଲେ କେନ୍ଦ୍ରର ମୋଦି ସରକାର। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ପୁରୀରେ ରଥକାଠ ଅନୁକୂଳ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଆରମ୍ଭ ହେଲା ରଥ ନିର୍ମାଣ ପ୍ରକ୍ରିୟା। ପବିତ୍ର ଶ୍ରୀପଞ୍ଚମୀରେ ରଥକାଠ ଅନୁକୂଳ କରାଯାଇଛି। ନୟାଗଡ଼ ବନଖଣ୍ଡରୁ ଆସିଥିବା କାଠ ମଧ୍ୟରୁ ତିନି ଖଣ୍ଡ 12 ଫୁଟିଆ ଧଉରା କାଠକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ସନ୍ଧ୍ୟାରେ ପୂଜାର୍ଚ୍ଚନା କରାଯାଇଛି। ଧଉରା କାଠକୁ ପୂଜାର୍ଚ୍ଚନା କରିଛନ୍ତି ରାଜପୁରୋହିତ। ତେବେ ଆସନ୍ତା ରାମନବମୀ ତିଥିରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବ। ନମ୍ବର 2, ରାଜ୍ୟର ପ୍ରତ୍ୟେକ ବିଦ୍ୟାଳୟରେ ରହିବ ହାଉସ୍ ବ୍ୟବସ୍ଥା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସକାରାତ୍ମକ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରିବା ସହିତ ଟିମ୍ ୱାର୍କ, ନେତୃତ୍ୱ ନେବାର ଦକ୍ଷତା ବୃଦ୍ଧି କରିବା ଲକ୍ଷ୍ୟରେ ରାଜ୍ୟରେ ଥିବା ସମସ୍ତ ବିଦ୍ୟାଳୟଗୁଡ଼ିକରେ ହାଉସ୍ ସିଷ୍ଟମ ଲାଗୁ କରାଯିବ। ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ସ୍କୁଲ କ୍ୟାବିନେଟ୍ ଏବଂ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ହାଉସ୍ ସିଷ୍ଟମ ରହିବ। ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ହାଉସ୍ ଗଠନ କରାଯିବ ଏବଂ ପ୍ରତ୍ୟେକ ହାଉସରେ ଉଭୟ ଛାତ୍ର ଏବଂ ଛାତ୍ରୀମାନେ ରହିବେ। ତେବେ ଆଗାମୀ ଶିକ୍ଷାବର୍ଷଠାରୁ ରାଜ୍ୟର ସମସ୍ତ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ହାଉସ୍ ବ୍ୟବସ୍ଥା ଲାଗୁ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କହିଛି। ଏଥିପାଇଁ ରାଜ୍ୟର 28ଟି ଜିଲ୍ଲାରେ 230 କୋଟି 41 ଲକ୍ଷ ଟଙ୍କା ପ୍ରକଳ୍ପକୁ ଅନୁମୋଦନ ମିଳିଛି। ନମ୍ବର 3, ବିଦ୍ୟାଳୟଗୁଡ଼ିକରେ 25% ସିଟ୍ ସଂରକ୍ଷିତ ରହିବ। ଶିକ୍ଷା ଅଧିକାର ଆଇନ ଅନୁସାରେ ଗରିବ ତଥା ଆର୍ଥିକ ଅନଗ୍ରସର ପିଲାମାନଙ୍କର ନାମଲେଖା ପାଇଁ 25% ସଂରକ୍ଷିତ ରହିବା ଉଚିତ। ଏହାକୁ ରାଜ୍ୟର ଅଧିକାଂଶ ସ୍କୁଲ ପାଳନ କରୁନଥିବା ଦେଖିବାକୁ ମିଳୁଛି। ତେଣୁ ଏହାକୁ କଡ଼ାକଡ଼ି ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଣିକି ପ୍ରତ୍ୟେକ ଘରୋଇ ସ୍କୁଲରେ 25% ସିଟ୍ ସଂରକ୍ଷଣ ରଖାଯାଇ ନାମଲେଖା ଅଧିକାର ପିଲାମାନେ ପାଇବେ ବୋଲି କୁହାଯାଇଛି। ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାମାନଙ୍କ ପାଇଁ ଏହି 25% କୋଟା ସଂରକ୍ଷିତ ରହିବ। ନମ୍ବର 4, 100 ଶଯ୍ୟା ବିଶିଷ୍ଟ ଜିନ୍ଦଲ ମେଡିକାଲର ଭିତ୍ତିପ୍ରସ୍ତର। ଅନୁଗୁଳ ଜିଲ୍ଲାରେ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ ଜିନ୍ଦଲ ନଗରରେ 100 ଶଯ୍ୟା ବିଶିଷ୍ଟ ଜିନ୍ଦଲ ଆରୋଗ୍ୟମ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ଅବସରରେ ଆୟୋଜିତ ଉତ୍ସବରେ ଜିନ୍ଦଲ ଷ୍ଟିଲ୍ ଗ୍ରୁପର ଅଧ୍ୟକ୍ଷ ନବୀନ ଜିନ୍ଦଲ ଓ ଏସ୍ଜେପି ଫାଉଣ୍ଡେସନର ଅଧ୍ୟକ୍ଷ ସାଲୁ ଜିନ୍ଦଲ ଯୋଗ ଦେଇଥିଲେ। ତେବେ ଏହି ମେଡିକାଲରେ ହୃଦରୋଗ, କ୍ୟାନ୍ସର ଆଦି ଦୁରାରୋଗ୍ୟ ଗୁଡ଼ିକର ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇବା ଲକ୍ଷ୍ୟ ରହିଛି। ଏହି ମଲ୍ଟି ସ୍ପେଶାଲିଟି ହସ୍ପିଟାଲର କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ନମ୍ବର 5, କଂଗ୍ରେସର ହାତରେ ହାତ ଯୋଡ଼ା ଅଭିଯାନ ଆରମ୍ଭ। କଂଗ୍ରେସରେ ଯୋଡ଼ି ହେବାକୁ ଆହ୍ୱାନ। ଏ ନେଇ ବିଭିନ୍ନ ସ୍ଥାନରେ ଆରମ୍ଭ କରାଯାଇଛି ହାତ ସେ ହାତ ଯୋଡ଼ା ଯାତ୍ରା। 2024ରେ କଂଗ୍ରେସ ରାଜ୍ୟରେ କ୍ଷମତାକୁ ଫେରିବା ଲକ୍ଷ୍ୟ ନେଇ ଏହି ଯାତ୍ରାକୁ ଶୁଭାରମ୍ଭ କରାଯାଇଛି। ଗାଁ ଗାଁରେ, ସମସ୍ତ ସହରରେ ଲୋକମାନଙ୍କୁ କଂଗ୍ରେସର କାର୍ଯ୍ୟକ୍ରମରେ ସାମିଲ ହେବାକୁ ଅନୁରୋଧ କରିଛି ଦଳ। ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ମୂଳପୋଛ କରିବା ଲକ୍ଷ୍ୟରେ ଏହି ଯାତ୍ରାକୁ ଆରମ୍ଭ କରାଯାଇଛି। ନମ୍ବର 6, ମନରେଗା ଯୋଜନାରେ କାମ ଯୋଗାଇବାରେ ଦେଶରେ ଗଞ୍ଜାମ ଜିଲ୍ଲା ଏକ ନମ୍ବର। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗଞ୍ଜାମ ଜିଲ୍ଲା ସାରା ଦେଶରେ ଏକ ନମ୍ବର ସ୍ଥାନ ହାସଲ କରିଛି। ଜାନୁଆରୀ 2022 ସୁଦ୍ଧା ଶ୍ରମ ଦିବସ ସୃଷ୍ଟି କରିବା ସହିତ ଗାଁ ଲୋକଙ୍କୁ 100 ଦିନିଆ କାମ ଯୋଗାଇ ଦେବାରେ ଗଞ୍ଜାମ ଜିଲ୍ଲା ଏହି ସଫଳତା ପାଇଛି। ଜିଲ୍ଲାରେ 63,499 ଜଣ ପରିବାରକୁ 100 ଦିନିଆ କାମ ଯୋଗାଇ ଦିଆଯାଇଛି। ସେହିପରି ଜିଲ୍ଲାରେ 2.26 କୋଟି ଶ୍ରମ ଦିବସ ମଧ୍ୟ ସୃଷ୍ଟି କରାଯାଇଛି। ନମ୍ବର 7, କବାଡ଼ିଖାନା ଯିବ ସରକାରୀ ଗାଡ଼ି। ରାଜ୍ୟ ସରକାରଙ୍କର ପାଖରେ 5323ଟି ପୁରୁଣା ଗାଡ଼ି ଅଛି, ଯାହାର ବୟସ 20 ବର୍ଷରୁ ଅଧିକ। ଏଥିମଧ୍ୟରୁ 263 ପୁରୁଣା ଗାଡ଼ି ଏବେ ବି ବ୍ୟବହାର କରାଯାଉଛି। ତେବେ ନୂଆ ପୁରୁଣାକୁ ମିଶାଇ ସମୁଦାୟ 10,145 ଗାଡ଼ି ଏବେ କାର୍ଯ୍ୟରୁ ଅନ୍ତର ହୋଇଛି। ତେବେ ରାଜ୍ୟର ସରକାରୀ ଦପ୍ତର ଗୁଡ଼ିକରେ କେତେ 20 ବର୍ଷରୁ ଅଧିକ ଗାଡ଼ି ଅଛି, ଏ ନେଇ ହିସାବ ମାଗିଥିଲେ କେନ୍ଦ୍ର ସରକାର। ତେବେ ରାଜ୍ୟରେ ଥିବା ସମସ୍ତ ସରକାରୀ ଗୁଡ଼ିକ ସ୍କ୍ରାପ୍ ହେବ। ଏପ୍ରିଲ 1 ତାରିଖ ଠାରୁ ସରକାରୀ ଗାଡ଼ିଗୁଡ଼ିକ ସ୍କ୍ରାପ୍ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି।
ନମ୍ବର 8, ବଦଳିଲା ଥାନା ପରିସୀମା। ଭୁବନେଶ୍ୱର ଥାନା ପରିସୀମା ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିଛି। ବଡ଼ଗଡ଼, ଲକ୍ଷ୍ମୀସାଗର ଓ ଶହୀଦନଗର ଥାନା ପରିସୀମାକୁ ବଦଳାଯାଇଛି। ଗଣତନ୍ତ୍ର ଦିବସଠାରୁ ଥାନାର ପରିସୀମା ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଶହୀଦନଗର ଥାନା ଅଧୀନରେ ଥିବା ବାସୁଆଘାଇ ପଞ୍ଚାୟତ ଏବେ ବଡ଼ଗଡ଼ ଥାନା ଅଧୀନରେ ରହିବ। ସେହିପରି ଲକ୍ଷ୍ମୀସାଗର ଥାନା ଅଧୀନରେ ରହିବ ଜଗନ୍ନାଥ ନଗର। ପୂର୍ବରୁ ମଞ୍ଚେଶ୍ୱର ଓ ଶହୀଦନଗର ଅଧୀନରେ ଥିଲା ଜଗନ୍ନାଥ ନଗର। ଥାନା ପରିସୀମା ବଦଳିବା ଯୋଗୁଁ କେଶୁରା, ଏରଡ଼କଣ୍ଟା ଏବଂ ବାଙ୍କୁଆଳ ଲୋକଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିଛି। ନମ୍ବର 9, ଆସୁଛି ଲଘୁଚାପ। ପୁଣି ଲଘୁଚାପ ସମ୍ଭାବନା। ଆସନ୍ତା ସପ୍ତାହରେ ଫେରିବ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଶୁକ୍ରବାର କିମ୍ବା ସପ୍ତାହ ଶେଷ ଆଡ଼କୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତେବେ ଏହି ଲଘୁଚାପ ଦ୍ୱାରା ଶ୍ରୀଲଙ୍କା ଏବଂ ଦକ୍ଷିଣ ଭାରତରେ ଆସନ୍ତା ସପ୍ତାହରେ ବର୍ଷା ହେବ। ସେପଟେ ପଶ୍ଚିମା ଝଡ଼ ଯୋଗୁଁ ଉତ୍ତର ପଶ୍ଚିମ ଭାରତରେ ତୁଷାରପାତ ଓ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଏପଟେ ରାଜ୍ୟରେ ଶୀତ କମିଛି, ବଦଳୁଛି ପାଣିପାଗ। ନମ୍ବର 10, ସେବା ପାଇଁ ଓଡ଼ିଶାର 34 ଜଣଙ୍କୁ ମିଳିଲା ପୋଲିସ ମେଡାଲ। ସାଧାରଣତନ୍ତ୍ର ଦିବସ ଅବସରରେ ଲୋକସଭା ଭବନର କନଭେନସନ ସେଣ୍ଟରରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ପୋଲିସ ମେଡାଲ ପଦକ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ସମ୍ମାନିତ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। କର୍ମକ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ରାଜ୍ୟର 34 ଜଣ ପୋଲିସଙ୍କୁ ସମ୍ମାନିତ କରାଯାଇଛି। ନମ୍ବର 11, ଘର ନ ଦେବାକୁ 974 ଜଣଙ୍କ ଅଭିଯୋଗ। ବରୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ସମ୍ଭାବ୍ୟ ତାଲିକା ପ୍ରକାଶ ପାଇଛି। ତେବେ ଘର ପାଇବା ପରେ ମଧ୍ୟ ଘର ନ ଦେବାକୁ 974ଟି ଅଭିଯୋଗ ପଞ୍ଜୀକୃତ ହୋଇଛି। ବରୀ ବ୍ଲକ ଅଧୀନରେ 29ଟି ପଞ୍ଚାୟତରେ 2810ଟି ହିତାଧିକାରୀମାନଙ୍କୁ ଚୟନ କରାଯାଇଛି। ପ୍ରତି ପଞ୍ଚାୟତ କାର୍ଯ୍ୟାଳୟରେ ସୂଚନା ଦିଆଯାଇଛି କେଉଁମାନେ ଘର ପାଇବେ। ଯଦି କୌଣସି ଅଯୋଗ୍ୟ ହିତାଧିକାରୀଙ୍କର ତାଲିକା ପ୍ରକାଶ ପାଇଥାଏ, ତେବେ ସେମାନଙ୍କ ବିରୋଧରେ ଅଭିଯୋଗ କରିବାକୁ କୁହାଯାଇଥିଲା। ଏଥିରେ 974 ଜଣଙ୍କୁ ଘର ନ ଦେବାକୁ ଅଭିଯୋଗ ହୋଇଛି। ନମ୍ବର 12, ଆଜି ବିଆର୍ଏସ୍ରେ ସାମିଲ ହେବେ ଓଡ଼ିଶା ନେତା। 2024 ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ବଡ଼ ଏଣ୍ଟ୍ରି ମାରିବାକୁ ଯାଉଛି ଜାତୀୟ ଦଳ। ଭାରତ ରାଷ୍ଟ୍ର ସମିତି ନଜରରେ ରହିଛି ଏବେ ଦକ୍ଷିଣ ଓଡ଼ିଶା ଉପରେ। ଏଥିପାଇଁ ବଡ଼ ପ୍ରସ୍ତୁତି ଓ ରଣନୀତି ମଧ୍ୟ ଚୂଡ଼ାନ୍ତ କରାଯାଇଛି। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କ ଦଳ ଭାରତ ରାଷ୍ଟ୍ର ସମିତି। ଏଥିରେ ସାମିଲ ହେବେ ଦକ୍ଷିଣୀ ନେତା। କୁହାଯାଉଛି କି ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ତାଙ୍କ ପୁଅ ଶିଶିର ଗମାଙ୍ଗ, ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗି ଏକ ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ରେ ହାଇଦ୍ରାବାଦ ଯିବେ। ସେଠାରେ ବିଆର୍ଏସ୍ରେ ଚନ୍ଦ୍ରଶେଖର ରାଓଙ୍କ ଉପସ୍ଥିତିରେ ସାମିଲ ହେବେ। ନମ୍ବର 13, ନିଟ୍ ପିଜି 2023 ପରୀକ୍ଷା। ନିଟ୍ ପିଜି ପରୀକ୍ଷା ପାଇଁ ଆଜି ପ୍ରାର୍ଥୀମାନେ ଆବେଦନ କରିବାର ଶେଷ ତାରିଖ ରହିଛି। ତେବେ ମାର୍ଚ୍ଚ 5, 2023ରେ ପରୀକ୍ଷା କରାଯିବ। ଏହା ସହିତ ମାର୍ଚ୍ଚ 31 ତାରିଖ ସୁଦ୍ଧା ଫଳାଫଳ ମଧ୍ୟ ଘୋଷଣା କରାଯିବ। ତେବେ ନିଟ୍ ପିଜି ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଫେବୃଆରୀ 27, 2023 ଠାରୁ ଜାରି କରାଯିବ। ନମ୍ବର 14, ୟୁକ୍ରେନ ଫେରନ୍ତା ଛାତ୍ରଛାତ୍ରୀମାନଙ୍କ ପାଇଁ ଗଠନ କରାଯିବ କମିଟି। ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ୟୁକ୍ରେନରେ ପାଠପଢ଼ା କରୁଥିବା ବହୁ ସଂଖ୍ୟକ ଛାତ୍ରଛାତ୍ରୀମାନେ ଭାରତ ଫେରି ଆସିଛନ୍ତି। ଏବେ ଏହି ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତକୁ ନେଇ ଚିନ୍ତାରେ ଥିବାବେଳେ କେନ୍ଦ୍ର ସରକାର ବୁଧବାର ଦିନ ସୁପ୍ରିମକୋର୍ଟରେ ସୂଚନା ଦେଇଛନ୍ତି ଯେ ପ୍ରାୟ 20,000 ଭାରତୀୟ ଛାତ୍ରଛାତ୍ରୀ ୟୁକ୍ରେନରୁ ଡାକ୍ତରୀ ଶିକ୍ଷା ସମାପ୍ତ ନ କରି ଫେରି ଆସିଛନ୍ତି। ଆଉ ଏହି ଛାତ୍ରଛାତ୍ରୀମାନେ କିଭଳି ନିଜର ଡାକ୍ତରୀ ଶିକ୍ଷା ପାଇବେ, ସେ ନେଇ ଏକ ବିଶେଷଜ୍ଞ କମିଟି ଗଠନ କରାଯିବ। ନମ୍ବର 15, ସିବିଏସ୍ଇ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ନବମ ଓ ଦଶମ ଶ୍ରେଣୀର ପିଲାମାନଙ୍କ କ୍ଲାସ୍ ପାଇଁ ବେଷ୍ଟ ଅଫ୍ ଫାଇଭର ସ୍କିଲ୍ ସବଜେକ୍ଟକୁ ସାମିଲ କରାଯିବ। ତେବେ ବେଷ୍ଟ ଅଫ୍ ଫାଇଭ୍ ଅର୍ଥ ହେଉଛି ପାଞ୍ଚଟି ବିଷୟରେ ଛାତ୍ରଛାତ୍ରୀମାନେ ସବୁଠାରୁ ଅଧିକ ନମ୍ବର ହାସଲ କରନ୍ତି ଏବଂ ତିନୋଟି ମେନ୍ ଷ୍ଟ୍ରିମ୍ ବିଷୟରେ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନରେ ଯଦି ଫେଲ୍ ହୁଅନ୍ତି, ତେବେ ସେମାନେ ସ୍କିଲ୍ ସବଜେକ୍ଟରେ ରଖୁଥିବା ନମ୍ବରକୁ ବେଷ୍ଟ ଅଫ୍ ଫାଇଭରେ ସାମିଲ କରାଯିବ। ନମ୍ବର 16, ଯୋଗୀ ସରକାରଙ୍କର ବଡ଼ ଉପହାର। ଉତ୍ତରପ୍ରଦେଶର ଯୋଗୀ ସରକାର ବେସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ଝିଅଙ୍କ ବାପା ମାଆଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି।
ସିଏମ୍ ଯୋଗୀ ଆଦିତ୍ୟନାଥ କହିଛନ୍ତି କି ଯଦି ବେସରକାରୀ ବିଦ୍ୟାଳୟରେ ଦୁଇ ଭଉଣୀ ପାଠ ପଢ଼ୁଛନ୍ତି, ସେମାନଙ୍କ ମଧ୍ୟରୁ ଗୋଟିଏ ଝିଅର ଫିସ୍ ୟୁପି ସରକାର ଦେବେ। ଆଗାମୀ ଆର୍ଥିକ ବର୍ଷର ବଜେଟରେ ଏଥିପାଇଁ ବ୍ୟବସ୍ଥା କରାଯାଉଛି। ନମ୍ବର 17, ସିଟି ମାରିବା ଯୌନ ଉତ୍ପୀଡ଼ନ ନୁହେଁ। ମହିଳାଙ୍କୁ ସିଟି ମାରିବା ମାମଲାରେ ବମ୍ବେ ହାଇକୋର୍ଟ ବଡ଼ ରାୟ ଦେଇଛନ୍ତି। ଛାତ ଉପରୁ ସିଟି ବଜାଇ ଜଣେ ମହିଳାଙ୍କ ଇଜ୍ଜତ ସହ ଖେଳିବା ମାମଲାରେ କୋର୍ଟ ରାୟ ଶୁଣାଇଛନ୍ତି। ଏହି ମାମଲାରେ ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଆଗୁଆ ଜାମିନ ପ୍ରଦାନ କରିଛନ୍ତି। ତେବେ ବମ୍ବେ ହାଇକୋର୍ଟ କହିଛନ୍ତି, ଯଦି ଜଣେ ଯୁବକ ନିଜ ଘରେ ଥାଇ କୌଣସି ପ୍ରକାର ଶବ୍ଦ କରେ, ତେବେ ଏ କ୍ଷେତ୍ରରେ ମହିଳାଙ୍କ ପ୍ରତି କୌଣସି ଯୌନ ଉତ୍ପୀଡ଼ନ କରାଯାଇଛି ବୋଲି କୁହାଯିବ ନାହିଁ। ନମ୍ବର 18, ପ୍ରତି ମାସରେ ମିଳିବ ସମସ୍ତଙ୍କୁ 20,000। ଯଦି ଆପଣ ବୃଦ୍ଧାବସ୍ଥାରେ ରୋଜଗାର କରିବାକୁ ଚାହୁଁଛନ୍ତି, ଏଥିପାଇଁ କେନ୍ଦ୍ର ସରକାର ଆଣିଛନ୍ତି ଜାତୀୟ ପେନ୍ସନ୍ ସ୍କିମ୍। ଏହି ସ୍କିମ୍ରେ ପ୍ରତି ମାସରେ ଆପଣଙ୍କୁ 20,000 ଟଙ୍କା ମିଳିବ। ତେବେ ଏହି ଯୋଜନାରେ 20 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନେ ଲାଭ ନେଇପାରିବେ। ଏହି ଯୋଜନାରେ ଯଦି ଆପଣ ଆକାଉଣ୍ଟ ଖୋଲୁଛନ୍ତି, ପ୍ରତି ମାସରେ 1000 ଟଙ୍କା ଆପଣ ଏଥିରେ ରଖୁଛନ୍ତି। ଏହି ଯୋଜନାରେ ଆପଣଙ୍କର ବାର୍ଷିକ ପରିମାଣର 40% ବିନିଯୋଗ କରିବାକୁ ପଡ଼ିବ, ଯାହା ଆପଣଙ୍କୁ ଆଗକୁ ପେନ୍ସନ୍ ଆକାରରେ ମିଳିବ। ନମ୍ବର 19, ଦେଶର ବେକାର ଯୁବକ ଯୁବତୀମାନଙ୍କୁ ମିଳିବ ଭତ୍ତା ଟଙ୍କା। ଦେଶରେ ବେରୋଜଗାରୀମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାରି ଭିତରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ 74ତମ ଗଣତନ୍ତ୍ର ଦିବସ ଅବସରରେ ରାଜ୍ୟର ବେକାର ଯୁବକ ଯୁବତୀମାନଙ୍କୁ ବେକାରୀ ଭତ୍ତା ଦେବାକୁ ଘୋଷଣା କରିଛନ୍ତି। ଯୁବକମାନଙ୍କୁ ପ୍ରତି ମାସରେ ବେକାରୀ ଟଙ୍କା ଭତ୍ତା ଆକାରରେ ପ୍ରଦାନ କରାଯିବ। ନମ୍ବର 20, ମଦ ପିଇଲେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ। କେରଳ ସରକାରଙ୍କର ନୂଆ କଟକଣା। ଏଣିକି ମଦ୍ୟପାନ କରି ଗାଡ଼ି ଚଲାଇଲେ ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରାଯିବ। ରାଜ୍ୟରେ ଦିନକୁ ଦିନ ମଦପାନ ଜନିତ ଦୁର୍ଘଟଣା ଓ ଅପରାଧ ବୃଦ୍ଧି ପାଉଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ପି ବିଜୟନ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ରାଜ୍ୟରେ କିଭଳି ସୁରକ୍ଷିତ ଯାନବାହନ ଚଳାଚଳ କରିହେବ, ନିୟମ ଉଲ୍ଲଂଘନକାରୀମାନଙ୍କୁ ଦଣ୍ଡ ଦିଆଯିବ, ଏହା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 21, ବିମାନ ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ବୁଧବାର ଦିନ ବେସାମରିକ ବିମାନ ଚଳାଚଳ ଆବଶ୍ୟକତା ସିଏଆର୍ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଡିଜିସିଆଇର ନିର୍ଦ୍ଦେଶନାମା ଅନୁସାରେ ଘରୋଇ ବିମାନକୁ ଡାଉନଗ୍ରେଡ୍ କରିବା ପାଇଁ ପ୍ରଭାବିତ ଯାତ୍ରୀମାନଙ୍କର ଟିକେଟର ମୂଲ୍ୟ 75% ପର୍ଯ୍ୟନ୍ତ ଫେରସ୍ତ କରିବାକୁ ପଡ଼ିବ। ନମ୍ବର 22, ଖଣ୍ଡ ଖଣ୍ଡ ହୋଇଯିବ ପାକିସ୍ତାନ, କହିଲେ ବାବା ରାମଦେବ। ଦେଶର 74ତମ ଗଣତନ୍ତ୍ର ଦିବସ ଅବସରରେ ଯୋଗଗୁରୁ ବାବା ରାମଦେବ ପାକିସ୍ତାନକୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ପାକିସ୍ତାନ ଚାରି ଖଣ୍ଡ ହୋଇଯିବ। ଏଥିମଧ୍ୟରୁ ତିନି ଭାଗ ଭାରତ ସହିତ ମିଶିବ। ପାକ ଅଧିକୃତ କାଶ୍ମୀର ଭାରତକୁ ମିଳିବ ଓ ବଲୁଚିସ୍ତାନ ଏକ ନୂଆ ଦେଶର ମାନ୍ୟତା ପାଇବ। ଭାରତ ସହିତ ମିଶିବା ପାଇଁ ସନ୍ଧି ପ୍ରାନ୍ତରେ ମଧ୍ୟ ହଡ଼କମ୍ପ ଦେଖିବାକୁ ମିଳିଛି। ପାକିସ୍ତାନ ଭାଗ ଭାଗ ହୋଇଯିବ, ଗୋଟିଏ ଛୋଟ ଦେଶରେ ପରିଣତ ହେବ ପାକିସ୍ତାନ। ନମ୍ବର 23, ଭାରତ ପାକିସ୍ତାନ ହେବେ ଏକାଠି। ବର୍ତ୍ତମାନ ସମୟରେ ପାକିସ୍ତାନ ଅତ୍ୟନ୍ତ ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଛି। ତେବେ ବଡ଼ ଖବର ଆସୁଛି କି ପୁଣି ଥରେ ଭାରତ ପାକିସ୍ତାନର ପୁରୁଣା ସମ୍ପର୍କ ସୁଧୁରିପାରେ। ସୂଚନା ମୁତାବକ, ନିକଟରେ ପାକିସ୍ତାନ ପକ୍ଷରୁ ଦ୍ୱିପାକ୍ଷିକ ସମ୍ପର୍କ ସୁଧୁରିବାକୁ ନେଇ ବାରମ୍ବାର ଅପିଲ କରାଯାଉଛି। ତେଣୁ ଭାରତ ପକ୍ଷରୁ ମଧ୍ୟ ସନ୍ଦେଶ ପଠାଯାଇଛି। ଆସନ୍ତା ମେ ମାସରେ ଗୋଆରେ ସାଂଘାଇ ସହଯୋଗ ସଂଗଠନର ଏସୀୟ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ଏହି ସମ୍ମିଳନୀରେ ଯୋଗ ଦେବାକୁ ଭାରତ ପକ୍ଷରୁ ପାକିସ୍ତାନର ବୈଦେଶିକ ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି। ଏହା ସହିତ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ମଧ୍ୟ ଖୁବ୍ ଶୀଘ୍ର ନିମନ୍ତ୍ରଣ ପତ୍ର ପଠାଯିବ। ନମ୍ବର 24, ଆସୁଛି ହ୍ୱାଟ୍ସଆପ୍ର ଦୁଇଟି ନୂଆ ଫିଚର। ହ୍ୱାଟ୍ସଆପ୍ ୟୁଜର୍ସମାନଙ୍କ ପାଇଁ ନୂଆ ଅପଡେଟ୍ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏହି ଅପଡେଟ୍ ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ରେ ୟୁଜର୍ସମାନଙ୍କ ପାଇଁ ଉପଲବ୍ଧ ହେବ। ତେବେ ନୂଆ ନିୟମରେ ଏଣିକି କୌଣସି ନିର୍ଦ୍ଦିଷ୍ଟ ତାରିଖର ମେସେଜକୁ ୟୁଜର୍ସମାନେ ସର୍ଚ୍ଚ କରିପାରିବେ। ଏବେ ଚାଟ୍ ସର୍ଚ୍ଚରେ ହିଁ ଡେଟ୍ ସପୋର୍ଟ କରିବ। ଏଥିରେ ୟୁଜର୍ସମାନେ ପୁରୁଣା ମେସେଜକୁ ତାରିଖ ଅନୁସାରେ ସର୍ଚ୍ଚ କରିପାରିବେ। ଏହା ବ୍ୟତୀତ ହ୍ୱାଟ୍ସଆପ୍ ୟୁଜର୍ସମାନଙ୍କୁ ଅନ୍ୟ ଆପ୍ରୁ ମିଡିଆ ଗ୍ରାବ୍ କରି ସିଧାସଳଖ ହ୍ୱାଟ୍ସଆପ୍ ଚାଟ୍ ୱିଣ୍ଡୋରେ ଡ୍ରପ୍ କରିବାର ସୁବିଧା ପାଇବେ। ନମ୍ବର 25, ଆଜିଠାରୁ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଟି-20 ସିରିଜ୍ ଆରମ୍ଭ। ଆଜିଠାରୁ ଆରମ୍ଭ ହେଉଛି ଟି-20 ସିରିଜ୍। ତେବେ ଏହା ଆଗରୁ ଟିମ୍ ଇଣ୍ଡିଆର ଯୁବ ଓପନର ଋତୁରାଜ ଗାଇକୱାଡ଼ ଏବେ ଆହତ ଯୋଗୁଁ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରୁ ବାଦ୍ ପଡ଼ିଛନ୍ତି। ତେବେ ଆଜିଠାରୁ ପ୍ରଥମ ମ୍ୟାଚ୍ ଆରମ୍ଭ ହେଉଛି।
ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 29 ଲକ୍ଷ୍ନୌରେ ଖେଳାଯିବ। ସେହିପରି ତୃତୀୟ ମ୍ୟାଚ୍ ଫେବୃଆରୀ 1ରେ ଅହମ୍ମଦାବାଦରେ ଖେଳାଯିବ। ନମ୍ବର 27, ଜାଡେଜା କରୁଛନ୍ତି କମବ୍ୟାକ୍। ଭାରତରେ ଟି-20, ଦିନିକିଆ ଏବଂ ଟେଷ୍ଟ ମ୍ୟାଚ୍ ପାଇଁ ଯୁବ ଚେହେରାଙ୍କ ଧାଡ଼ି ଲାଗିଛି। ଏପଟେ ଆହତ କାରଣରୁ ବାଦ ପଡ଼ିଥିବା ରବୀନ୍ଦ୍ର ଜାଡେଜା ଏବେ ଜୋରଦାର କମବ୍ୟାକ୍ କରିଛନ୍ତି। ବିସିସିଆଇ ତାଙ୍କୁ ଘରୋଇ କ୍ରିକେଟ ଫିଲ୍ଡରେ ନିଷ୍ପତ୍ତି ନେଇଥିଲା ଖେଳାଇବାକୁ। ରବୀନ୍ଦ୍ର ଜାଡେଜା ଗୋଟିଏ ଇନିଂସ ପରେ ନିଜର ଫର୍ମକୁ ଫେରିଛନ୍ତି। ତେଣୁ ଖୁବଶୀଘ୍ର ତାଙ୍କୁ ଭାରତୀୟ ଟିମରେ ସାମିଲ ମଧ୍ୟ କରାଯାଇପାରେ।